ଭଲ କାମ, ମାନେ ନାଁଟା ହବ ନା। ଦେଖ ଭାଇ।
ଇଏ ଓଳାଶୁଣି ପଥର।
ଏଇଟା ଏଇଟା ଲିଙ୍ଗଟା।
ସେଟା
ହେଇଯିବ ପୁରା।
ହଁ, ସେଇଟା ହଁ, ଏଇଟା
ଏଇଟା ବି ମୁଗୁନି ପଥର। ଏଇଟା ଅରିଜିନାଲଟା ନା?
ହୁଁ। ମୁଣ୍ଡରେ ଘଷିବ, ମୁଣ୍ଡରେ ପ୍ଲେନ୍ ସେଇଭଳିଆ।
ଯେତେ ଘଷିବ ସେତେ କଳା ହବ।
ବାବୁ, ତୋର ମଠା ସରିଲେ ଗୋଟେ କାମ କରିବୁ ବାବୁ, ସେ ଯୋଉ ଶିବଟା ଖୋଳିବାକୁ ପଡ଼ିବ। କାଲି ମୋତେ ଫୋନ୍ କଲେ ମୋର ଆଉ ମନେ ନାହିଁ। ଫଟୋ ପଠେଇବି ଶିବ ଫଟୋଟା। ମାନେ ଇଏ କଳା, ତାପରେ ଖାଲି ଲାଇଟ୍ ପାଇଁକି ଲେକର ସ୍ପ୍ରେ ମରା ହେଇଛି।
ଓହୋ।
ହେଲା। ହେଲା ପରେ ଏଇଟା 100 ପେପର ମରା ହେବ। ଛାଡ଼ିଦିଅ ନା, ଛାଡ଼ିଦିଅ। ଗୋଟେ ଯାଏ ଗୋଟେ ଯାଏ ଜିନିଷଟା ସେ ଦେଖି ଜାଣିବ।
ଶୁଖିଲେ ବି ରହିବ, ଠିକ ରହିବ।
ପୁରା ଟିକେ ଟିକେ ଅଗାରେ ଲାଗୁ ଆଖି ହେଇଗଲା।
ଖାଲି ନନା ଖାଲି ଆପସରେ ମିଶିକି ଟିକେ ମାଇଲି କଣ କରିଦେଲା ସେ ମିଶିନି। କିନ୍ତୁ ଏ ଜିନିଷଟା କ'ଣ ଦେଖାଯାଏ, କଥା ବୁଝିପାରୁଛି? ଏ ଜିନିଷଟା ହଉଛି ଏଇଆ, କିନ୍ତୁ ଘଷିକି କରାଯିବ।
ଏଇଟା କଣ ଏତେ କଣ କଳା ଦେଖାଯାଉଛି?
କଥାଟା ହଉଛି ସେଇଆ, ସିଏ ଯାହା କରିଛନ୍ତି ଆମର ସିଏ ସେଇଆ ହେଇଛି।
ଏଇଟା କିନ୍ତୁ ଅରିଜିନାଲ ନୁହଁ।
ନା, ଇଏ ମୁଗୁନି ପଥର। ଏ ଯୋଉଟା ଆମର ଦିଆ ହେଇକି ଘଷା ହବା କଥା, ସେ ଘଷା ହେଇନି, କିନ୍ତୁ ହେଇଯାଇଛି। ସେ ପଥର ଯାହା ହେଇଛି, ଏ ଜିନିଷ ହେଇଛି। ଇଏ ଗୋଟେ ଦେଖ, ଇଏ ଏ ଦିଟା ଥୁଆ ହେଇଛି ମୁଗୁନି। ଏଇ ଜିନିଷଟା ହେଇଯାଉଛି ପ୍ରୋବ୍ଲେମ।
ଏଇ ଗଣେଶ ମୂର୍ତ୍ତିଟା ବଢ଼ିଆ ହେଇଛି ନା? ହାତରେ କ'ଣଟା ସିଂହ।
ଦେଖନ୍ତୁ, ଇଏ ଧୀରେ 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 ଇଏ କଳା ହେଇଯାଇଛି, ଦେଖୁଛନ୍ତି? ଇଏ କଳା ଆସିଯାଉଛି। ଦେଖ, ହଣା ହେଲା ଯେତେବେଳେ କାମ ହେଲା, ଧଳା ଆସିଲା।
ହୁଁ ହୁଁ
ଶିଉଳି ଫୁଳି ଲାଗିଯାଇଛି।
ଶିଉଳି ଲାଗିଲାଣି, ପଲିସି ହେଇନି।
2ଟା ଦିନ ଲାଗିଛି। ଜଣେ କହିବ କମ୍ ପଇସା, ଶିଉଳି ଆଣିଛି, 2ଟା ଗାର ପଡ଼ିବ, ଖାଲି ଫୁଲଟି ହେଇଗଲା, ସରିଗଲା।
ଇଏ 6 ମାସର ମୂର୍ତ୍ତି ମାନେ କ'ଣ ଛୋଟିଆ କଥା?
କେତେ ଖୋଦେଇ ହେଇକି ସେ କାମ ହେଇଛି ଆଉ।
ଜିନିଷ ହଉଛି ଏଇଠି ହେଇଛି, 11ଟା ମାଳି କରିବ।
ହୁଁ, ଏଇଟା କଲା ବେଳେ ସେ ଯୋଉ ମୂର୍ତ୍ତି ଭଳିଆ ହେଉଛି ଏବେ, ସେଇଭଳିଆ ହେଇଯିବ।
ହଁ, ଯାହାଟା ହଉଛି ଖୋଳିଲା ବେଳେ ଯାହା ହେଲେ ତା କଲରଟା ଅଲଗା ରହିବ, କିନ୍ତୁ ଖୋଳା ସରିଲା ପରେ, କାମ ଘଷା ହେଲା ପରେ କାମ ହବ।
ଆମର କ'ଣଟା ଗ୍ୟାରେଣ୍ଟି ଦେଇଦିଅ, ଆମେ ଯଦି ନେବୁ କ'ଣ ହବ କୁହ?
କଣ ହବ? ହବ କଣ ତାର?
ସେ ଯୋଉ କହିଲ ଲକ୍ଷେ ଟଙ୍କା ଗ୍ୟାରେଣ୍ଟି କହିଦେଲ ଟିକେ, ସେ ଶୁଣନ୍ତୁ, ଗାଁ ଲୋକଙ୍କୁ ଦେଖେଇ ଦେବୁ ନେଇକି।
ସେ କଣ ତମେ କହିବ?
ଘରକୁ ଲଗଉନ୍ତୁ ଜେଜୁକୁ ପଚାରନ୍ତୁ।
ଶୁଣନ୍ତୁ।
କଣ?
ଏଇଠି ବସିବେ, ଏଇଟା ରହିବା ଫାଇନାଲ।
ଗୋଟେ ବୁଢା ଲୋକ ଶୁଣନ୍ତୁ, ଗୋଟେ ବୁଢା ଲୋକ, ଶୁଣନ୍ତୁ, ମୋ କଥା ଟିକେ ଶୁଣି ସାରନ୍ତୁ।
ଶୁଣନ୍ତୁ, ଏଇଟା ରହିବା ଫାଇନାଲ।
ଆପଣ ସିନା କହୁଛନ୍ତି ପଇସା।
କଥାବାର୍ତ୍ତା ହେଇକି କହିବେ।
ଗୋଟେ
ଉପର ଯୋଉ ଦି ହାତ ରଖିବା କଥା, ସେଇଟା 15 ଦିନ କାମ ଖୋଳିଲା ଭିତରେ କିଛି ଟେନସନ ନାହିଁ। ତମ କଥାବାର୍ତ୍ତା ହେଇଯିବ ନନାଙ୍କ ସାଙ୍ଗରେ, ଆୟୁଧ ଦି ହାତେ କଣ ରଖିବା, କିନ୍ତୁ ଏ ଦିଟା ଅଭ୍ୟାସ ଫାଇନାଲ।
ହଁ, ଏଇ ଯୋଉ ଏମିତି ରହିବ ନା? ହଁ।
ଏ ଦିଟା କଣ ତମେ କହିବ?
ଆମର କ'ଣ ଭାଇ କୁହ, ଫାଇନାଲ 30 ତ କେତେ?
ତମେ 32 ଫାଇନାଲ କରିଦିଅ।
ଆମର ସେ ବଡ଼ବାପା ପେନସନ ପାଇକି ସଞ୍ଚିତ ପଇସାରୁ ଠାକୁରଙ୍କୁ ଗୋଟା ମନ୍ଦିରକୁ ଦାନ କରୁଛନ୍ତି।
ସେ ଭତ୍ତା।
ଭତ୍ତା ପଇସାରୁ।
ମତେ ଫୋନ କରିବେ ତମେ।
ସେ ବଡ଼ବାପା ଆମର ଫାଇନାଲ କରିବେ, ଆମର 30 ଆମେ ଫାଇନାଲ କରିଦେଇ ଯାଉଛୁ।
ସିଏ 2000 ଟଙ୍କା ଦେବେ। ନା, ସିଏ 30,000 ଟଙ୍କା ଦେବେ, ତାଙ୍କର ଯଦି କଥା କହିବେ ନା, ମୁଁ 30,000 ଦେବେ, ତମେ ଗାଁ ବାଲା 2000 ଦବ ଆଉ।
ଗାଁ ବାଲା ତମେ ଆମ ଗାଁ ଫଣ୍ଡକୁ ଦେବନି କି 2000?
ବା 2-3 ହଜାର କମେଇ ଦେବେ।
ନା, 30ରେ ଫାଇନାଲ କର ଭାଇ, ଜାଣିଲ ନା? କ'ଣ କହୁଛ କୁହ।
32 ଫାଇନାଲ କର, 2000 ଟଙ୍କା ତମେ ଦବ।
ଯିଏ ଦେବା କଥା ସିଏ ତାଙ୍କର ଦେବେ ପଇସା, ତମେ ଦିଅ।
2000 ଛାଡ଼ିଦିଅ, ଠାକୁର ଯାହା କରିବେ ଆଉ।
ମୁଁ ଲସ୍ ହେଇଯିବ।
ଲସ୍ କିଛି ହବନି। କ'ଣ ସନ୍ଧ୍ୟା କହୁନା, ତମେ ଏଟା କିଛି କହୁନା।
ନାଇଁ, ସେ 30 ଫାଇନାଲ।
30 ଆମ ଫାଇନାଲ, ଆମେ ଭିଡ଼ିଓ କରିଦେଇ ଏକାଥରେ ଯିବୁ ଏଇଠୁ।
30 ଫାଇନାଲ, ଆମେ ତାକୁ କଥା ହେଇକି ଗଲୁ କ୍ଲିୟର ଆପଣଙ୍କୁ ଆଜି।
ତମେ 30 ଦବନି, ଆ ପରେ ଗୋଟେ କ'ଣ ଦବ ଛାଡ଼, ସିଏ ତମ କଥାବାର୍ତ୍ତା କରି ତମ
ହଁ, ସେ କାମ ଦେଖିକି ସେଟା ଭାଇଙ୍କ ଖୁସି।
5000 ଖଣ୍ଡେ ଦବ ଏକ୍ସଟ୍ରା।
ଆମେ ଆଇଲାକୁ ଲସି 5ଟା ଆଣିବୁ, ଭାଇ ଆମର ପିଇବେ, ତମେ ପିଇବ, ଆମେ ଯେତିକି ଏଠୁ ପିଇବୁ।
ନନା କଣ ପୂଜା କରୁଛନ୍ତି? ଯଦି ସେ ପଣ୍ଡିତ ହେଇଥିବେ, ଅଛି ମଙ୍ଗଳା ଠାକୁର ଆମ ଗାଁରେ ଯେତେବେଳେ ବସେଇବା, ମଙ୍ଗଳାଙ୍କର ଗାଁର ହିତକାରୀ ଅଛି, କୋଉ ଆୟୁଧ ରଖିଲେ ମୋ ଗାଁକୁ ହବ, ସେ ପଣ୍ଡିତ କହିପାରିବେ। ପଣ୍ଡିତ କୋଉ ହିସାବରେ କହିବେ? ତମ ଗାଁର ଭୌଗୋଳିକ ଅବସ୍ଥା ସିଏ ଜାଣନ୍ତି। ସେ କେତେ ମାନେ ଧନୀ ଲୋକ କୋଉ ଭଳିଆ, ଜ୍ଞାନୀ ଲୋକ କୋଉ ଭଳିଆ, ପଣ୍ଡିତ ହିଁ ଜାଣନ୍ତି। ଗାଁ ପୂଜା କର, ସେ ସେଇ ହିସାବରେ କହିବେ ଆମ ଗାଁକୁ ଏ ଆୟୁଧଟା ଠିକ୍। କୋଉ ଜାଗାରେ ଖାଲି ପଦ୍ମ କରି ଛାଡ଼ି ଦଉଛନ୍ତି। ସେ ଗାଁ ଯଦି ବେଶୀ ଉତ୍ପାତ ହଉଥିବ, ତାର ଆୟୁଧ ଅଲଗା। ଏସବୁ ଅଛି, ଠାକୁର କେମିତି ସନ୍ତୁଷ୍ଟ କଲେ ଅଛି ବାଟ। ମନକୁ ଏମିତି ଠାକୁରଙ୍କ ବିଷୟରେ।
କରିବୁ ଆଉ।
ଟିକେ ସାରୁ ଗାଡ଼ିଟା ଆଣିବ, ଯଦି କୀର୍ତ୍ତନ ଘାଣ୍ଟି ଆଣିବ, ନହେଲେ ଟିକେ ଖାଲି ପୂଜା କରି ଖାଲି ନଡ଼ିଆଟି ଆଣିବ, ଗାମୁଛା ଗୋଟେ ଆସିବ, ଧୂପ ଆସିବ, ଆଉ ଭୋଗରାଗ କିଛି ଅଭ୍ର ଟିକେ ଯଦି ଆଣିବ, ସୁନ୍ଦର ଅଭ୍ର ସୁନ୍ଦର ଆସିବ।
ଯାଇକି ସେଠୁ ଆମ ସେଠୁ
ପୂଜା ହେଲା, ଗାମୁଛାଟା ମୁଁ ଠାକୁର ମୋ ବାନ୍ଧିଦେଲି, ଏଠୁ ପଳେଇବା ପୁରା ଡାଇରେକ୍ଟ ସେଠି ଯାଇକି ପହଞ୍ଚିବ ଠାକୁର ଆପଣ
ହେଲା, ଆମେ କଥା ହେବୁ ତାକୁ ନନାଙ୍କ ସାଙ୍ଗରେ କଥା ହେଇକି।
ସେଇଠି ଅଛି ସମସ୍ତେ ଏଇ ପ୍ରୋସେସରେ ଯାଉଛି। ସମସ୍ତେ କୀର୍ତ୍ତନ ଫୀର୍ତ୍ତନ ସବୁଠୁ ହାଏଷ୍ଟ କରିଥିଲେ ଥରେ ରାମ ମନ୍ଦିର, ଥରେ ଆଣି ରାମ ମନ୍ଦିର ନେଲେ ଏଠୁ ସେ ପାତ୍ର ଆମର ଖଣ୍ଡା।
ଖଡ଼ଗ, ଖଡ଼ଗ ଖଣ୍ଡ।
ହଁ, ଖଣ୍ଡ ନୁହଁ, ଖଣ୍ଡା।
ଖଡ଼ଗ ଖଣ୍ଡା ବା ଦିଟା କହୁଛନ୍ତି।
ଢାଲ, ଢାଲ।
ହଁ, ଢାଲ ଖଣ୍ଡା।
ଦେଖିବା, ଭଲ ପଥର ଯଦି ଥିବ ବାହାର କରିବା। ଏଇ ପଡ଼ିଛି 2.5 ଫୁଟିଆ ହେଇ ପଥର। ପଥର ହେଲା କଣ, ବାଜିକି ଧଳା ହେଇଯାଉଛି ଆପେ ଆପେ କଳା। ତାପରେ ତାହେଲେ ଏଇ ଯୋଉ ଗୋଡ଼ି ଫୋଡ଼ି ବାହାରୁଛି ସେଗୁଡ଼ା ମୁଁ।